ସରକାର ଏଭଳି ଭାବରେ ଶାସନ କରିବାକୁ ଚାହୁଁଛନ୍ତି ଲୋକଙ୍କୁ, ଯେମିତି ଚାବୁକ ମାରିକି ଇଂରେଜମାନେ ଶାସନ କରୁଥିଲେ, ଇଂରେଜ ଶାସନଠୁ ଆହୁରି କଠୋର ହେଇଯାଇଛନ୍ତି ବିଜେପି ଶାସନ। ବିଜେପି ସବୁବେଳେ ଶାସନ କରୁଛି ଏଇଭଳି ଭାବରେ, ଲୋକଙ୍କଠାରୁ ଶୋଷଣ କରୁଛି ଏବଂ ଲୋକଙ୍କୁ ତଣ୍ଡିକି ଯେଉଁ ଶାସନ କରାଯାଏ, ଦଣ୍ଡ ଦେଇକି ତଣ୍ଡ ଦେଇକି ଲୋକ ଶାସିତ ହେଉଛନ୍ତି। ବର୍ତ୍ତମାନ ଲୋକମାନେ ଯେଉଁ ଭରସା କରିଥିଲେ ବିଜେପି ଉପରେ ଯେ ପରିବର୍ତ୍ତନ ହେବ, ଆମକୁ ନବୀନଙ୍କ ଠାରୁ ଆହୁରି ଭଲ ସେବା ଦେବେ, ସେ ଦେଖିଲେ ଯେ ନବୀନ ପଟ୍ଟନାୟକ ଯେଉଁ ଶାସନ ଦେଇଥିଲେ, ସେ ଶାସନକୁ କିଭଳି ଭାବରେ ସେ ଛିନଭିନ କରି, ସେ ବ୍ୟବସ୍ଥାକୁ ଛିନଭିନ କରି ଯେଉଁଭଳି ଭାବରେ ଲୋକଙ୍କୁ ଏବେ ଏଠି କାହାକୁ ସୁରକ୍ଷା ଦେଇପାରୁନାହାନ୍ତି, ନା ମହିଳାଙ୍କୁ ସୁରକ୍ଷା ଦେଇପାରୁଛନ୍ତି, ନା ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେଇପାରୁଛନ୍ତି, ନା କୃଷକଙ୍କୁ ସୁରକ୍ଷା ଦେଇପାରୁଛନ୍ତି। କାହାରିକି ସୁରକ୍ଷା ଦେଉନାହାନ୍ତି କି କାହାରି ପାଇଁ କିଛି କାମ କରୁନାହାନ୍ତି। ଯେକୌଣସି ଇସ୍ୟୁ ହେଲେ କହୁଛନ୍ତି ତଦନ୍ତ ହେବ, ଇନକ୍ୱାରି ହେବ, ଏଇ କଥା କହିକି ଆଳ ଦେଖେଇକି ଖସି ଯାଉଛନ୍ତି। କେହି କାହାରି କଥା ମାନୁନାହାନ୍ତି। ସ୍ୱୟଂ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ତାଙ୍କ କଥା କେହି ଶୁଣୁନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ଯେତେବେଳେ ରାଜ୍ୟରେ କେହି ଶୁଣୁନାହାନ୍ତି, ଏଠି ଶାସନ ଚାଲିବ କେମିତି? ଶାସନ କଳ ଚାଲିବ କେମିତି? ଶାସନ ବ୍ୟବସ୍ଥାରେ ଯେତେବେଳେ 5 ଦିନ ତଳୁ ଏସ୍ପି ଜାଣୁଛନ୍ତି ଗୋଟିଏ ଝିଅ ସୁଇସାଇଡ଼୍ କରିବା ପାଇଁ ସେ ତାଙ୍କୁ କହିସାରିଛି, ସାଂସଦ ମହୋଦୟଙ୍କୁ କହିଛି ଏବଂ ସାଂସଦ ଫୋନ୍ କରି କହିଛନ୍ତି, ଏସ୍ପି ଜାଣିଛନ୍ତି, ଜିଲ୍ଲାପାଳ ଜାଣିଛନ୍ତି, ପ୍ରିନ୍ସିପାଲ ଜାଣିଛନ୍ତି, କିନ୍ତୁ ତାଙ୍କୁ ସେ ସୁରକ୍ଷା ଦେଇପାରିଲେ ନାହିଁ। ଜାଣି ଶୁଣିକି ସରକାର ଦୋଷ କରୁଛନ୍ତି। ଯେମିତି ଜାଣିକି ଗୋଇଠା ମାରିକି ବିଷ୍ଣୁ ହୁଅନ୍ତି, ଏ ସେଇଆ ସରକାର କରୁଛନ୍ତି। ଜାଣି ଶୁଣିକି ଲୋକଙ୍କୁ ହଇରାଣ କରିବା, ଲୋକଙ୍କୁ ମୃତ୍ୟୁମୁଖକୁ ଠେଲିଦେବା, ଲୋକଙ୍କୁ ନିର୍ଯାତନା ଦେବା, ବିଶେଷ କରି ମହିଳାମାନଙ୍କୁ ଧର୍ଷଣର ଶିକାର କରିବା, ଜାଣିଶୁଣିକି ସବୁ କରୁଛନ୍ତି। ଜାଣିଶୁଣି କରିସାରିକି ତାପରେ କହୁଛନ୍ତି ଆମେ ଇନକ୍ୱାରି କରିବୁ, ଦୋଷୀକି ଦଣ୍ଡ ଦେବୁ। କେଇଟା ଦୋଷୀକି ଦଣ୍ଡ ଦେଲେଣି 13 ମାସ ଭିତରେ? କେଇଟା ଇନକ୍ୱାରି ରିପୋର୍ଟ ଆସିଲାଣି? ପ୍ରଥମେ ଆପଣ ଦେଖିଥିବେ ଗଭର୍ଣ୍ଣରଙ୍କର ପୁଅ ଗୋଟେ ଓଡ଼ିଆ ପିଲାକୁ ବାଡ଼େଇଲା, ଏପର୍ଯ୍ୟନ୍ତ ଇନକ୍ୱାରି ତାଙ୍କର ସରୁନାହିଁ। ପ୍ରଭୁ ବଡ଼ ଠାକୁର ଗଡ଼ି ପଡ଼ିଲେ, ଇନକ୍ୱାରି ସରୁନାହିଁ। କୌଣସି ଇନକ୍ୱାରି ସେ କରିବେ ନାହିଁ, କାରଣ ସେ ଜାଣିଛନ୍ତି ତାଙ୍କର ଦୋଷଟା ଅଛି। ସେ ଦୋଷକୁ ଲୁଚେଇବା ପାଇଁ ଇନକ୍ୱାରି ଆଳରେ ଖସିବାକୁ ଚାହୁଁଛନ୍ତି। ହଁ, ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଲେଖିକି ଦେଇଛୁ। ଆଶା କରୁଛୁ ନିଶ୍ଚିତ ଭାବରେ, ଯେହେତୁ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଆ ମାଟିର ଝିଅ, ଓଡ଼ିଆ ପାଣି ପବନ, ଓଡ଼ିଶାର ପାଣି ପବନ, ସଂସ୍କୃତି ପରମ୍ପରା ସହିତ ସେ ଭଲ ଭାବରେ ଜଡ଼ିତ, ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେ ଆମକୁ ସମୟ ଦେବେ। ଆମେ ଯେହେତୁ ସେ ଶାସନ ବ୍ୟବସ୍ଥାର ମୁଖ୍ୟ, ଭାରତବର୍ଷର ଯେକୌଣସି ରାଜ୍ୟରେ କିଛି ଅରାଜକତା ହେବ, ରାଷ୍ଟ୍ରପତି ହସ୍ତକ୍ଷେପ କରି ତାକୁ ନିୟନ୍ତ୍ରଣ କରିପାରିବେ। ସେ ଦକ୍ଷତା, ସେ କ୍ଷମତା ତାଙ୍କର ଅଛି। ସେ କ୍ଷମତାକୁ ବ୍ୟବହାର କରିବା ପାଇଁ ଆମେ ଅନୁରୋଧ କରିବୁ ଯେ ଏଭଳି ଏକ ଯେଉଁ ଅରାଜକତା ଶାସନକୁ ବନ୍ଦ କରାଯାଉ, ଏ ଅରାଜକତା ଶାସନକୁ କିଭଳି ଭାବରେ ସୁଶାସନ ଆସିବ ତାର ବ୍ୟବସ୍ଥା କରାଯାଉ। ଆମେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ନିଶ୍ଚିତ ଭାବରେ ଆଶା କରିବୁ। ଶାସନ ତ ନାହିଁ କେହି ବା ସେ ପରା କହୁଛନ୍ତି ମୁଖ୍ୟମନ୍ତ୍ରୀ ନିଜେ, ମୋ କଥା କେହି ମାନୁନାହାନ୍ତି, ଆଉ କ'ଣ କରିବ ମୁଖ୍ୟମନ୍ତ୍ରୀ ବିଚାରା? ସେ ଆଉ କ'ଣ କରିବେ? ସେ କହୁଛନ୍ତି ମୋ କଥା କେହି ମାନୁନାହାନ୍ତି। ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ କଥା କେହି ନ ମାନନ୍ତି, ସେଠି ଶାସନ କେମିତି ଚାଲିବ? ସେଠି ତ କେହି ନା ପୋଲିସ କାମ କରିବ, ନା ଶାସନ କଳ କଲେକ୍ଟର କାମ କରିବେ, ନା କେହି କାମ କରିବେ। କେହି ତ କାମ କରୁନାହାନ୍ତି। ଯିଏ ଯାହା ମନ ହେଉଛି କରୁଛନ୍ତି, ଯିଏ ଯେଉଁଠି ଯାହା ପାରୁଛନ୍ତି, ଯାହା ବକ୍ତବ୍ୟ ଦେବା କଥା ଦେଉଛନ୍ତି। ଯେଉଁଠି ଅଫିସରେ ଆପଣ ଦେଖିବେ ଯାଆନ୍ତୁ, ବିଭିନ୍ନ ଅଫିସରେ ତାଙ୍କ କର୍ମୀଙ୍କର ନାଁ ଗନ୍ଧ ନାହିଁ। ସେ କ'ଣ ସେ କହିବେ କ'ଣ ଆମେ ୱାର୍ଡ଼ର ପ୍ରେସିଡେଣ୍ଟ, ସେ କହିବେ ୱାର୍ଡ଼ର କ'ଣ କୋଅର୍ଡ଼ିନେଟର, ସେ ୱାର୍ଡ଼ର କ'ଣ ପ୍ରଭାରୀ, ଏଇଭଳିଆ ହେଇକି ଥାନାରେ ବସୁଛନ୍ତି, ବ୍ଲକରେ ବସୁଛନ୍ତି, ତହସିଲରେ ବସୁଛନ୍ତି। ଯେଉଁ ଧମକା ଧମକେଇକି ଏଇଟା କରିଦିଅ ନହେଲେ ତାଙ୍କୁ ବାନ୍ଧି ପକେଇବୁ, ଯେମିତି ବାନ୍ଧିବାଟା ତାଙ୍କ ହାତରେ। ବର୍ତ୍ତମାନ ତାଙ୍କ କର୍ମୀଙ୍କ ହାତକୁ କ୍ଷମତା ପଳେଇଛି। ତାଙ୍କ କର୍ମୀମାନେ ଯାହାକୁ ଚାହୁଁଛନ୍ତି ବାନ୍ଧି ପକେଇବେ, ଯାହାକୁ ଚାହୁଁଛନ୍ତି ବାଡ଼େଇବେ, ଯାହାକୁ ଚାହିଁବେ ମାରିବେ, ଯାହାକୁ ଚାହିଁବେ ଧର୍ଷଣ କରିବେ, ଯାହାକୁ ଚାହିଁବେ ଜୀବନରୁ ମାରିଦେଇ ପାରୁଛନ୍ତି। ବିଜେପି କର୍ମୀଙ୍କ ହାତକୁ କ୍ଷମତା ପଳେଇଛି। ଏ ଆଉ କ୍ଷମତା ବିଜେପିର ତାଙ୍କ ନେତାଙ୍କ ହାତରେ ନାହିଁ। କ'ଣ କାର୍ଯ୍ୟ କରୁଛନ୍ତି? କି କାର୍ଯ୍ୟ କରୁଛନ୍ତି? କାର୍ଯ୍ୟ କ'ଣ ତାଙ୍କର ଏଇଆ କାର୍ଯ୍ୟ କରୁଛନ୍ତି ବୋଲି ବା 3054ଟା ଗଣଧର୍ଷଣ ହେଲାଣି ଏବଂ ଦିନକୁ 15ଟି ଗଣଧର୍ଷଣ ହେଉଛି। ଏବଂ ଶାସନ ବ୍ୟବସ୍ଥା ସେ ତାପରେ କହୁଛନ୍ତି ଯେ ମୋ କଥା କେହି ମାନୁନାହାନ୍ତି, ମୋ କଥା କେହି ଶୁଣୁନାହାନ୍ତି। ଆଉ ତାଙ୍କ କଥା ତ କେହି ଶୁଣୁନାହାନ୍ତି, ଆଉ ସେ କି କାମ କରୁଛନ୍ତି? କେଉଁ କାମ କରୁଛନ୍ତି? କେହି ତାର କେଉଁ ଶାସନ ବ୍ୟବସ୍ଥାକୁ ସେ ନିୟନ୍ତ୍ରଣ କରିବାର ଦକ୍ଷତା ତାଙ୍କର ଆସିଲାଣି କହୁନାହାନ୍ତି ଆପଣ? ବାଲେଶ୍ୱର ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କଲା, କୌଣସି କଥା ସେ ଜାଣିପାରିଲେନି ନା ଜାଣିକି ଚୁପ୍ ରହିଗଲେ? ଜାଣିକି ଯଦି ଚୁପ୍ ରହିକି ଗୋଟିଏ ଝିଅକୁ ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି, ସେଇଭଳି ଭାବରେ ଯେତେ ଘଟଣା ହେଇଛି ତାର ସବୁ କଥା ମୁଖ୍ୟମନ୍ତ୍ରୀ ଜାଣିଥିବେ। ଜାଣିକି ମୁଖ୍ୟମନ୍ତ୍ରୀ ଯଦି ସବୁ ଏକଥା କରୁଥିବେ, ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ?